ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ଶୁଭ ସନ୍ଧ୍ୟା। ଏହି ସୁନ୍ଦର ସନ୍ଧ୍ୟାର ଏକ ମହକ ଭରା ଅଭିନନ୍ଦନ ଆପଣଙ୍କୁ ଜଣାଉଛି। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ପ୍ରାଚୀନ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀମଦ୍ ଭଗବତ ମହାପୁରାଣ ଏପରି ଏକ ପ୍ରାଚୀନ ମହାଗ୍ରନ୍ଥ, ଯାହାକି ଯୁଗ ଯୁଗେ ପ୍ରଶଂସା ହିଁ ପ୍ରଶଂସା ରହିଛି। ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏହାକୁ ନିଜର ଆପଣେଇଛନ୍ତି, ଯାହାକି ନିଜ ଜୀବନକୁ ସରସ ସୁନ୍ଦର କରି ଗଢ଼ିଥାଏ। ଶିକ୍ଷା ଓ ଆଧ୍ୟାତ୍ମିକ ଶିକ୍ଷାରେ ଭରପୁର ଏହି ଶ୍ରୀମଦ୍ ଭାଗବତ ମହାପୁରାଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଆମ ସାଂସାରିକ ଜୀବନର ନୀତିଦିନିଆ ଶିକ୍ଷା ସହିତ ସମତୁଲ ଏବଂ ତା ସହିତ ଆମକୁ ଦିଗ୍ଦର୍ଶନ ଦେଇଥାଏ ସୁବାଟରେ ଯିବା ପାଇଁ, ସୁରାସ୍ତାରେ ଯିବା ପାଇଁ, ଆମ ନିଜ ଜୀବନ ଯାତ୍ରାର ହିସାବ ନିକାଶ ବି କରିଥାଏ। ଆସନ୍ତୁ ବନ୍ଧୁ, ଆଜି ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ସ୍ମରଣ କରି ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ମହାପୁରାଣ। ଆମେ ଶ୍ରୀମଦ୍ ଭାଗବତ ମହାପୁରାଣ ତ ପଦ୍ୟ ଆକାରରେ ଶୁଣିଛି, ହେଉଛି ଗଦ୍ୟାନୁବାଦ। ମହାନ ସମ୍ମାନାସ୍ପଦ ଶ୍ରୀଯୁକ୍ତ ଭାବଗ୍ରାହୀ ପାଣିଗ୍ରାହୀ ଏହାକୁ ସୁନ୍ଦର ଭାବରେ ସୁମଧୁର ଭାବଗ୍ରାହୀ ମିଶ୍ର ସୁନ୍ଦର ଭାବରେ ଲେଖିଛନ୍ତି, ଯାହାକି ଆମେ ଚିର ନମସ୍ୟ କହିବା, ପ୍ରଣାମ ଜଣାଇବା ସେଇ ମହାନ ଆତ୍ମାଙ୍କୁ, ମହାନ ଦିବ୍ୟାତ୍ମାଙ୍କୁ। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରିବା। ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଲଂ ହେତଗିରିଂ ଯତ୍କୃପାତମଃ ବନ୍ଦେ ପରମାନନ୍ଦମାଧବಂ। ନିଗମକଳ୍ପଗଳିତଂ ଫଳସୁଖାଦ୍ମଧୁରସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରో ରସିକା ଭୁଇ ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ଧରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଜୀବ ଯାଉ, ଆକୃଷ୍ଟ ବୋଲି ଯାଉ ଜୀବ, ମତେ ଉଧର ରାଧାଧବ, ମତେ ଉଧର ରାଧାଧବ, ମତେ ଉଧର ରାଧାଧବ। ହରି ବୋଲ, ହରି ବୋଲ, ହରି ବୋଲ। ନନ୍ଦନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ। ଆସନ୍ତୁ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ଏହା ପୂର୍ବରୁ ଶୁଣିଥିଲେ ଯେ ପ୍ରଚେତାଗଣ ପ୍ରାଚୀନ ବର୍ହିଙ୍କ 10 ପୁତ୍ର ଥିଲେ। ସେମାନେ ଜନ୍ମରୁ ବୈରାଗ୍ୟ ଭାବନା ସହିତ ଜଡ଼ିତ ରହିଥିଲେ। ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରିଥିଲେ, ତାଙ୍କଠାରୁ ବର ପ୍ରଦାନ ପାଇଥିଲେ, ରୁଦ୍ରଗୀତା ଗ୍ରହଣ କରିଥିଲେ। ତା ସହିତ ଦେବଦେବ ମହାଦେବ କହିଥିଲେ ଭଗବାନ ଶ୍ରୀହରିଙ୍କୁ କିଭଳି ତପସ୍ୟା କରାଯିବ ସେ ଶିଖେଇଥିଲେ। ସେ ସମୁଦ୍ରରେ ଜଳରେ ତପସ୍ୟା କଲେ। ତପସ୍ୟା କରିବା ପରେ ଭଗବାନ ଶ୍ରୀହରି 10,000 ବର୍ଷ ତପସ୍ୟା କଲେ। 10,000 ବର୍ଷ ତପସ୍ୟା କରିସାରିଲା ପରେ ଶ୍ରୀହରି ତାଙ୍କୁ ଦର୍ଶନ ଦେଲେ। ଦର୍ଶନ ଦେଇ ତାଙ୍କୁ ବହୁତ ପ୍ରଶଂସା କରିଛନ୍ତି, କାହିଁକିନା ସେ କହିଛନ୍ତି ଯେ କ'ଣ ବର ମାଗୁଛ ମାଗ। ଏ ବର ଭିତରେ ସେ କହିଛନ୍ତି ଯେ 10 ଭାଇ, 10 ପ୍ରଚେତା ଗଣ, ତୁମେ ଏକା ଭଳି, ଏକା ମନ, ଏକ ପ୍ରାଣ, ଏକ ଆତ୍ମା, ତୁମ ଭିତରେ କିଭଳି ସମ୍ପର୍କ, ଏକ ଭାବନା ହିଁ ରହିଛି, ସେଇଭଳି ତୁମର ସନ୍ଧ୍ୟାରେ ତୁମ ନାଁ ଯିଏ ସ୍ମରଣ କରିବ, ପ୍ରଚେତ ସ୍ମରଣ କରିବ, ତାଙ୍କ ପରିବାରରେ ଭାଇ ଭାଇ ଭିତରେ କିଏ କଳହ ସୃଷ୍ଟି ହେବ ନାହିଁ, ସମସ୍ତେ ଜୀବକୁ ଆତ୍ମସ୍ୱରୂପ ବିଚାର କରିବେ, ଏଇ କଥା କହିଥିଲେ। ତା ସହିତ ଆଉ ଗୋଟେ କଥା କହିଥିଲେ ଯେ ତୁମେ ଯେଉଁ କନ୍ୟାକୁ ବିବାହ କରିବ, ସେ କନ୍ୟା ଦ୍ୱାରା ଯେଉଁ ସନ୍ତାନ ଜନ୍ମ ନେବେ ସେ ହେଉଛନ୍ତି ବ୍ରହ୍ମାଙ୍କ ସହିତ ପୁତ୍ର ସମ୍ମାନ ହେବେ। ବ୍ରହ୍ମାଙ୍କ ଯେଭଳି ଦିଗ୍ଦର୍ଶନ, ଯେ ବ୍ରହ୍ମା ଯେ ସବୁ ପାଳନ କରନ୍ତି, ସେଭଳି ବ୍ରହ୍ମାଙ୍କ ସହିତ ସମକକ୍ଷ ହେବେ, ଏଭଳି ବର ପ୍ରଦାନ କରିଥିଲେ। ଆଉ ଯେଉଁ କନ୍ୟାକୁ ଜନ୍ମ ନେବେ, କନ୍ୟାକୁ ବିବାହ କରିବେ, ସେ କନ୍ୟା ହେଉଛନ୍ତି ଅପ୍ସରାଙ୍କର ଝିଅ। ସେ ଜଙ୍ଗଲରେ ବୃକ୍ଷ ଭାବରେ, ବୃକ୍ଷ ଜଣେ ତାଙ୍କୁ ପାଳନ କରିଛନ୍ତି। ତେଣୁକରି ଏ କଥା କହିଯାଇଛନ୍ତି। ଆପରେ ପ୍ରଚେତାଗଣ କ'ଣ କରିଛନ୍ତି ନା ଭଗବାନ ଶ୍ରୀହରିଙ୍କୁ ପ୍ରାର୍ଥନା କରିଛନ୍ତି, ସ୍ତୁତି କରିଛନ୍ତି। ସମସ୍ତଙ୍କୁ ସେ ସର୍ବଶକ୍ତିମାନ ଦୟାର ଅବତାର ସେ ଅନ୍ତର୍ଯାମୀଙ୍କୁ ସବିନୟ ବିନୟ କରି ପ୍ରାର୍ଥନା ଜଣାଇଛନ୍ତି। ଭଗବାନ ପ୍ରାର୍ଥନା ଶୁଣିଛନ୍ତି, ଆଶ୍ୱାସନା ଦେଇଛନ୍ତି ଓ ସମସ୍ତଙ୍କୁ ବର ପ୍ରଦାନ କରି ଆଶିଷ ପ୍ରଦାନ କରିଛନ୍ତି, ଅଭୟ ପ୍ରଦାନ କରିଛନ୍ତି। ଏସବୁ ଆମେ ଶୁଣି ସାରିଲା ପରେ ଆଜି ଆମେ ଶୁଣିବା ଯେ ପ୍ରଚେତାଗଣ ଆଉ କ'ଣ କରିଛନ୍ତି, ଆଉ କ'ଣ କହିଛନ୍ତି, ଆମେ ସବିଶେଷ ଭାବେ ଶୁଣିବା। ଆସନ୍ତୁ ବନ୍ଧୁ। ମୈତ୍ରେୟ କହିଲେ, ବିଦୁର ପ୍ରଚେତାଙ୍କର ଏ ପ୍ରକାର ସ୍ତୁତି ଦ୍ୱାରା ଶରଣାଗତ ବତ୍ସଳ ଶ୍ରୀ ଭଗବାନ ପ୍ରସନ୍ନ ହୋଇ ତାହା ହିଁ ହେଉ ବୋଲି କହିଲେ। ଅପ୍ରତିହତ ପ୍ରଭାବ ଶ୍ରୀହରିଙ୍କର ମଧୁର ମୂର୍ତ୍ତି ଦର୍ଶନରେ ପ୍ରଚେତାଙ୍କର ନେତ୍ର ତୃପ୍ତ ହେଉନଥିଲା। କାହିଁକି ସେ ଚାହୁଁନଥିଲେ ଯେ ଭଗବାନ ଆମ ଆଖି ଆଗରୁ ପଳାଇ ଯାଆନ୍ତୁ, ଆମ ଆଗରୁ ପଳାଇ ଯାଆନ୍ତୁ। କାହିଁକି ପ୍ରଭୁଙ୍କର ମୁରଲୀ ମନୋହର ଯେଉଁ ଦର୍ଶନ, ଯେଉଁ ଦିବ୍ୟ ଦର୍ଶନ କେହି ପସନ୍ଦ, କେହି ଚାହାନ୍ତି ନାହିଁ ପ୍ରଭୁ ଚାଲିଯିବେ ବୋଲି। କାହିଁକି ସେଥିରେ ଆନନ୍ଦ ଅନ୍ୟ କୌଣସି ଆନନ୍ଦ ନଥାଏ। ତେଣୁ ତାଙ୍କର ବିୟୋଗ ସେମାନେ ଚାହୁଁନଥିଲେ ବି ଭଗବାନ ତାଙ୍କ ପରମ ଧାମ ପ୍ରସ୍ଥାନ କଲେ। ତାପରେ ପ୍ରଚେତାଗଣ ସମୁଦ୍ରରୁ ବାହାରି ଦେଖିଲେ ଯେ ବହୁ ଉଚ୍ଚ ବୃକ୍ଷ ପୃଥିବୀକୁ ଆଚ୍ଛାଦିତ କରି ସ୍ୱର୍ଗପଥ ଅବରୋଧ କଲା ସମ ଜଣାଯାଉଥାଏ। ତହୁଁ ସେମାନେ ବୃକ୍ଷବତ୍ ଗୁପିତ ହେଲେ। ପୃଥିବୀକୁ ବୃକ୍ଷଲତାହୀନ କରିଦେବା ଲକ୍ଷ୍ୟରେ ସେମାନେ ନିଜ ମୁଖରୁ ପ୍ରଚଣ୍ଡ ବାୟୁ ଅଗ୍ନିବେଶନ କଲେ। ଯେପରି ପ୍ରଳୟ କାଳରେ ରୁଦ୍ର କାଳାଗ୍ନି ପ୍ରଳୟ କରିଥାନ୍ତି। ସମସ୍ତ ବୃକ୍ଷକୁ ଭସ୍ମ କରି ଦେଉଥିବା ଦେଖି ବ୍ରହ୍ମଦେବ ସେଠାରେ ଆବିର୍ଭାବ ହୋଇ ପ୍ରାଚୀନ ବରଙ୍କ ପୁତ୍ରଙ୍କୁ ନେଇ ଯୁକ୍ତିଯୁକ୍ତ ଭାବରେ ବୁଝାଇ ଶାନ୍ତ କଲେ। ତେଣୁ ଯେଉଁ କେତେକ ବୃକ୍ଷ ଥିଲେ ସେସବୁ ଭୟଭୀତ ହୋଇ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ତାଙ୍କ ପାଳିତା କନ୍ୟାକୁ ଆଣି ପ୍ରଚେତାଙ୍କୁ ସମର୍ପଣ କଲେ। କାହିଁକି ନା ଭଗବାନ କହିସାରିଥିଲେ ଯେ ବୃକ୍ଷମାନେ ଯେଉଁ କନ୍ୟା ସନ୍ତାନକୁ ପାଳନ ପୋଷଣ କରିଛନ୍ତି, ସେ କନ୍ୟାକୁ ତୁମେ ବିବାହ କରିବ। ଯୋଗସୂତ୍ର ଅନୁସାରେ ଦେଖନ୍ତୁ ପହଞ୍ଚି ଯାଉଛନ୍ତି। ତ ବ୍ରହ୍ମା କ'ଣ କଲେ? ବ୍ରହ୍ମାଙ୍କ ନିର୍ଦ୍ଦେଶରେ ତାଙ୍କ ପାଳିତ କନ୍ୟାକୁ ଆଣି ପ୍ରଚେତାଙ୍କୁ ସମର୍ପଣ କଲେ। ପ୍ରଚେତାମାନେ ମଧ୍ୟ ବ୍ରହ୍ମାଙ୍କ ଆଦେଶରେ ସେଇ ମାରିସା ନାମ୍ନୀ କନ୍ୟାକୁ ବିବାହ କଲେ। ଦେଖିଲେ, ସେ କନ୍ୟାଙ୍କ ନାଁ ଥିଲା ମାରିସା। ବ୍ରହ୍ମାଙ୍କ ମାନସ ପୁତ୍ର ଅଜନି ସମ୍ଭୂତ ଦକ୍ଷ ପ୍ରଜାପତି ମହାଦେବଙ୍କୁ ଅବଜ୍ଞା କରିଥିବା ଦୋଷରୁ ସେ ଶରୀରକୁ ତ୍ୟାଗ କରି ସେଇ ମାରିସାଙ୍କ ଗର୍ଭରେ ଗର୍ଭକଷ୍ଟ ଭୋଗି ଯୋନି ସମ୍ଭୂତ ହେଲେ। ଏହି ଦକ୍ଷ ଚାକ୍ଷୁଷ ମନ୍ୱନ୍ତର ବେଳେ କାଳର ଗତିରେ ସୃଷ୍ଟି ନାଶ ହେଲାରୁ ଭଗବାନଙ୍କ ପ୍ରେରଣାରେ ନୂଆ ପ୍ରଜାମାନେ ଉତ୍ପନ୍ନ କଲେ। ସେ ଜନ୍ମ ହୋଇ ନିଜ କାନ୍ତିରେ ସମସ୍ତ ତେଜସ୍ୱୀଙ୍କ ତେଜ ହରଣ କଲେ। ସେ କର୍ମ କରିବାରେ ଅତି ଦକ୍ଷ ଥିବାରୁ ତାଙ୍କ ନାମ ଦକ୍ଷ ହୋଇଛି। ତାଙ୍କୁ ବ୍ରହ୍ମଦେବ ପ୍ରଜାପତିଙ୍କର ନାୟକ ପଦରେ ଅଭିଷିକ୍ତ କରି ସୃଷ୍ଟିରକ୍ଷା କାର୍ଯ୍ୟରେ ନିଯୁକ୍ତ କଲେ। ପୁଣି ସେ ଦକ୍ଷ ମରୀଚି ଆଦି ଅନ୍ୟ ପ୍ରଜାପତିଙ୍କୁ ନିଜ ନିଜ କାର୍ଯ୍ୟରେ ନିଯୁକ୍ତ କଲେ। ଦେଖିଲେ ବନ୍ଧୁ, କିଭଳି ମାରିସା ନାମ୍ନୀ କନ୍ୟାକୁ ପ୍ରଜାପତିମାନେ ବିବାହ କଲେ। ବ୍ରହ୍ମଙ୍କ ମାନସପୁତ୍ର ହେଉଛନ୍ତି ଅଜନି ସମ୍ଭୂତ ଦକ୍ଷ ପ୍ରଜାପତି। କ'ଣ କରିଥିଲେ ନା ମହାଦେବଙ୍କୁ ଅବଜ୍ଞା କରିଥିବା ଦୋଷରୁ ସେ ଶରୀରକୁ ତ୍ୟାଗ କରି ସେ ମାରିସାଙ୍କ ଗର୍ଭରେ ଗର୍ଭକଷ୍ଟ ଭୋଗି ଯୋନି ସମ୍ଭୂତ ହେଲେ। ତେଣୁକରି ଆମେ ଜାଣିଲେ ଯେ ମାରିସାଙ୍କ ଗର୍ଭରେ କିଏ ଥିଲେ ନା ଏହି ଦକ୍ଷ ଚାକ୍ଷୁଷ ମନ୍ୱନ୍ତର ବେଳେ କାଳର ଗତିରେ ସୃଷ୍ଟି ନାଶ ହେଲାରୁ ଭଗବାନଙ୍କ ପ୍ରେରଣାରେ ନୂଆ ପ୍ରଜାମାନ ଉତ୍ପନ୍ନ କଲେ। ସେ ଜନ୍ମ ହୋଇ ନିଜ କାନ୍ତିରେ ସମସ୍ତ ତେଜସ୍ୱୀଙ୍କ ତେଜ ହରଣ କଲେ। ସେ କର୍ମ କରିବାରେ ଅତି ଦକ୍ଷ ଥିବାରୁ ତାଙ୍କ ନାଁ ଥିଲା ଦକ୍ଷ। ମାରିସାଙ୍କ ପୁତ୍ର ଥିଲେ କିଏ ନା ଦକ୍ଷ ଥିଲେ। ତାଙ୍କୁ ବ୍ରହ୍ମଦେବ ପ୍ରଜାପତିଙ୍କର ନାୟକ ପଦରେ ଅଭିଯୁକ୍ତ କରି ସୃଷ୍ଟିରକ୍ଷା କାର୍ଯ୍ୟରେ ନିଯୁକ୍ତ କଲେ। ଯେଭଳି ଏଇ ଭଗବାନ କହିଥିଲେ ଯେ ତୁମଠାରୁ ଯେଉଁ ଜନ୍ମ ସନ୍ତାନ ହେବ ସେ ବ୍ରହ୍ମାଙ୍କ ସମ ହେବ। ବ୍ରହ୍ମ ଯେତେବେଳେ ସୃଷ୍ଟି ରଚନା କରନ୍ତି, ପ୍ରଜାପତି ପ୍ରଜାମାନଙ୍କୁ ରଚନା କରନ୍ତି, ସେଭଳି ସେ ଯେଉଁ ଦକ୍ଷ କ'ଣ କଲେ ନା ସୃଷ୍ଟି ରକ୍ଷା କାର୍ଯ୍ୟରେ ପ୍ରଜାପତି ବ୍ରହ୍ମା ନିଯୁକ୍ତି କରିଦେଲେ। ପୁଣି ସେ ଦକ୍ଷ ମରୀଚି ଆଦି ଅନ୍ୟ ପ୍ରଜାପତିଙ୍କୁ ନିଜ ନିଜ କାର୍ଯ୍ୟରେ ନିଯୁକ୍ତ କଲେ। ଏହା ଶୁଣିଲେ ଆଜିର ଶୁଣିଲେ ଆମେ ବହୁତ ଜିନିଷ ଶୁଣିବାକୁ ମିଳେ, ଶିଖିବାକୁ ମିଳେ ଶ୍ରୀମଦ୍ ଭାଗବତ ମହାପୁରାଣରେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ନାମ 30ତମ ଅଧ୍ୟାୟ। ଏଠି 33ତମ ଅଧ୍ୟାୟ ସରିଲା। ଏଠି ପ୍ରଭୁ ବିରାମ ନେଇଛନ୍ତି। ଆମେ ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଦ 31ତମ ଅଧ୍ୟାୟ, 31 ଅଧ୍ୟାୟ ଆମେ କହିବା। ପ୍ରଚେତାଙ୍କୁ ଦେବର୍ଷି ନାରଦଙ୍କୁ ଉପଦେଶ ଏବଂ ସେମାନଙ୍କର ପରମ ପଦ ପ୍ରାପ୍ତି। ଏଠି ଦେବର୍ଷି ନାରଦ ପ୍ରଚେତାମାନଙ୍କୁ ଉପଦେଶ ପ୍ରଦାନ କରିଛନ୍ତି ଆଉ ସେମାନଙ୍କର ଉପଦେଶ ପରେ ପ୍ରଚେତାଗଣ ଭଗବାନଙ୍କ ପାଖକୁ ପହଞ୍ଚି ଯାଇଛନ୍ତି। ଶୁଣିବା ଆଜି। ମାତ୍ର କହିଲେ, 10 ଲକ୍ଷ ବର୍ଷ ବିତିଗଲାରୁ ପ୍ରଚେତାଙ୍କର ବିବେକ ଜାତ ହେଲା। ତେଣୁ ସେମାନେ ତାଙ୍କ ଭାର୍ଯ୍ୟା ମାରିଷାଙ୍କୁ ପୁତ୍ରଙ୍କଠାରେ ଛାଡ଼ି ଶୀଘ୍ର ଗୃହତ୍ୟାଗ କଲେ। ଯାଜଳି ମୁନି ସିଦ୍ଧିପ୍ରାପ୍ତ ହୋଇଥିବା ପଶ୍ଚିମ ଦିଗ ସାଗର ତଟରେ ସେମାନେ ଯାଇ ପହଞ୍ଚିଲେ। ଯାଜଳି ମୁନି ଯେଉଁଠି ସିଦ୍ଧିପ୍ରାପ୍ତ ହୋଇଥିଲେ, ପଶ୍ଚିମ ଦିଗ ସାଗର ତଟରେ ସେମାନେ ଯାଇ ପହଞ୍ଚିଲେ। ଯେଉଁ ଜ୍ଞାନ ଦ୍ୱାରା ସମସ୍ତ ଭୂତରେ ଏକ ଆତ୍ମତତ୍ତ୍ୱ ବିଦ୍ୟମାନ ବୋଲି ଧାରଣା ଜାତ ହୁଏ, ସେହି ଆତ୍ମବିଚାର ରୂପ ବ୍ରହ୍ମସୂତ୍ରର ସଂକଳ୍ପ କରି ସେଠାରେ ଉପବେଶନ କଲେ। ସେମାନେ ପ୍ରାଣ, ମନ, ବାଣୀ ଓ ଦୃଷ୍ଟିକୁ ବଶ କରି ନିଶ୍ଚେଷ୍ଟ ହୋଇ ଶରୀରକୁ ସ୍ଥିର ଓ ସିଧା ରଖି ସଂଯତ ଆସନରେ ଆସୀନ ହୋଇ ଚିତ୍ତକୁ ବିଶୁଦ୍ଧ ପରମବ୍ରହ୍ମରେ ଲୀନ କରିଦେଲେ। ଏହି ଅବସରରେ ସୁରାସୁର ବନ୍ଦନୀୟ ଶ୍ରୀ ନାରଦ ମୁନି ସେଠାରେ ପହଞ୍ଚିଲେ। ତାଙ୍କ ଆଗମନ ଦେଖି ପ୍ରଚେତାଗଣ ଦଣ୍ଡାୟମାନ ହୋଇ ପଡ଼ିଲେ ଓ ପ୍ରଣାମ କରି ତାଙ୍କୁ ଦେଶକାଳୋଚିତ ପୂଜନ କଲେ। ଦେଶକାଳୋଚିତ ଅର୍ଥାତ୍ ଆମେ ଯେଭଳି ପାରମ୍ପରିକ ଭାବରେ ପ୍ରଣାମ କରିବା, ପୂଜା କରିବା, ସେଭଳି କଲେ। ସେ ମୁନି ସୁଖରେ ଆସନ ଗ୍ରହଣ କଲାରୁ ସେମାନେ କହିଲେ, ପ୍ରଚେତାମାନେ କହିଲେ, ହେ ଦେବର୍ଷି, ଆପଣଙ୍କୁ ସ୍ୱାଗତ। ଆଜି ବଡ଼ ଭାଗ୍ୟରୁ ଆପଣଙ୍କ ଦର୍ଶନ ମିଳିଲା। ସୂର୍ଯ୍ୟଙ୍କ ଭଳି ଆପଣଙ୍କର ପରିଭ୍ରମଣ ଜ୍ଞାନଲୋକ ଦ୍ୱାରା ସମସ୍ତ ଜୀବକୁ ଅଭୟ ପ୍ରଦାନ କରିଥାଏ। ହେ ପ୍ରଭୁ, ଭଗବାନ ଶଙ୍କର ଏବଂ ସ୍ୱୟଂ ନାରାୟଣ ଆମ୍ଭଙ୍କୁ ଦେଇଥିବା ଉପଦେଶକୁ ଆମ୍ଭେ ଗୃହରେ ଆସକ୍ତ ହୋଇ ରହିବା କାରଣରୁ ପ୍ରାୟ ଭୁଲି ଯାଇଛୁ। ତେଣୁ ଆପଣ ସେହି ପରମାର୍ଥ ତତ୍ତ୍ୱର ସାକ୍ଷାତକାର କରାଉଥିବା ଆତ୍ମଜ୍ଞାନକୁ ପୁଣି ଆମ ହୃଦୟରେ ପ୍ରକାଶ କରିଦିଅନ୍ତୁ। ତାହାଦ୍ୱାରା ଏହି ଦୁସ୍ତର ସଂସାର ସାଗରୁ ସହଜରେ ପାରି ହୋଇପାରିବୁ। ଆମେ ଦେଖିଲେ ଯେ ପ୍ରଚେତାଗଣ 10 ଲକ୍ଷ ବର୍ଷ ପ୍ରଜାପାଳନ କଲେ, ମାରିଷାଙ୍କ ସହିତ ରହିଲେ। ତାଙ୍କ ମନ ଭିତରେ ବିବେକ ଜାତ ହେଲା ପରେ ମାରିଷାଙ୍କୁ ତାଙ୍କ ପୁତ୍ରଙ୍କଠାରେ ଛାଡ଼ି ଦେଇ ସେ ଯାଜଳି ମୁନିଙ୍କର ଯେଉଁଠି ସିଦ୍ଧିପ୍ରାପ୍ତ ହେଇଥିଲେ ପଶ୍ଚିମ ଦିଗ ସାଗର ତଟରେ ପହଞ୍ଚିଲେ। ସେଠାରେ ମନ ବାଣୀକୁ ସଂଯତ କରି ତପସ୍ୟା କଲେ। ତାପରେ ଦେବର୍ଷି ନାରଦ ପହଞ୍ଚିଛନ୍ତି। ଦେବର୍ଷି ନାରଦ କହିଛନ୍ତି ଯେ ଦେବଦେବ ମହାଦେବ ଓ ଭଗବାନ ନାରାୟଣଙ୍କୁ ଆମେ ଦର୍ଶନ କରିଛୁ, ସେ ଯେଉଁ ଉପଦେଶ ଦେଇଥିଲେ ସେଇଟା ଭୁଲି ଯାଇଛୁ, ଆପଣ ଦୟାକରି ଟିକେ କୁହନ୍ତୁ। ତେଣୁ ଏଠି ନାରଦ ମୁନି ତାଙ୍କୁ କହୁଛନ୍ତି। ଆଜି ଆମେ ଦେଖିଲେ, ଶୁଣିଲେ। ଆମେ ଆସନ୍ତାକାଲି ଏହି ନାରଦ ମୁନି ପ୍ରଚେତାମାନଙ୍କୁ କ'ଣ କହୁଛନ୍ତି, କି ଉପଦେଶ ଦେଉଛନ୍ତି, ତା ଦ୍ୱାରା ତାଙ୍କର ପୁଣ୍ୟଲାଭ ହେଉଛି ଏବଂ ପରମପଦ ପ୍ରାପ୍ତ କିଭଳି ହେଉଛି, ଆମେ ଆସନ୍ତାକାଲି ଶୁଣିବା। ଆପଣମାନେ ଅନେକ ସମୟ ଧୈର୍ଯ୍ୟ ସହିତ ଶୁଣିଛନ୍ତି, ତେଣୁ ଆପଣମାନଙ୍କୁ ଏହି ଅଧମ, ଏହି ଅକିଞ୍ଚନ, ଏହି ଦାସର ଦାସ ଚିର କୃତଜ୍ଞ ରହୁଛି, ପ୍ରଣାମ ଜଣାଉଛି। ଆପଣମାନେ ଭଲ ରୁହନ୍ତୁ, ଭଲ କରନ୍ତୁ, ଆପଣ ଯାତ୍ରା ସୁଗମ ହେଉ, ସୁଶୋଭିତ ହେଉ। ସଦାବେଳେ ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସଦାବେଳେ ଆପଣମାନେ ନିରୋଗ ରୁହନ୍ତୁ, ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ସଦାବେଳେ ଆପଣଙ୍କର ଜିଜ୍ଞାସା ଜାରି ରହୁ ଆଉ ଆତ୍ମାନନ୍ଦ ଆତ୍ମସାକ୍ଷାତ୍କାରରେ ସହଯୋଗ ହେଉ। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।